ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ପବନ ଛୁଏଁ ସୁଲୁ ସୁଲୁ ହେଇ ଲହରୀ ମାରିଲା ଯାଇ, ପାଦ ଫସିଲା ବାଲିରେ ମୋର କଲି ବେହୋସ ହେଇ। ବେଳକୁ ବେଳ ସିରି ସିରି ହେଇ ଦେହରେ ଜର ଆସିଲା, ଔଷଧ ଆଣି ଡଗା ମାଲିକ ମତେ ଖୁଆଇ ଦେଲା। ପାଖକୁ ଆସି ନେଲା ରେ ଟାଣି, କହିଲା ଦବ ସୁନାର ଖଣି, ହବୁ ଯଦି ହବୁ ଯଦି ମୋ ରାଣୀ। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ପୁରା ଏକଦମ ତାଳରେ ନାଚିକି ଡାଳ ଭାଙ୍ଗିଦେଲେ।
ତମେ ତ ସବୁ କହିବ, ଆମେ କ'ଣ କହିବୁ?
ଲେଖିକି ଦେଇଦଉନ।
ତମେ ସେଇଠି ଜଜମେଣ୍ଟ ଦେଇଦଉନ।
ଆଚ୍ଛା, ବର୍ତ୍ତମାନ ମୁଁ କିଛି କହିବିନି, ଯାହା କହିବେ ଭାଇ କହିବେ।
ଆଉ ତମେ ଯଦି କହିବ ଆମେ କାହିଁ କହିବୁ? ଏଇଟା ଠିକ କଥା। ହଁ, ରୁହି ଆଉ ନିଧିଙ୍କ ବିଷୟରେ କହିବା, ଦି ଜଣ ବହୁତ ବଢ଼ିଆ ଡ୍ୟାନ୍ସର।
So much.
କାରଣ ଫିଲ୍ମରେ ଯାହା ମୁଭ୍ ଥିଲା ଏକ୍ଜାକ୍ଟଲି ତମେ କରିବା ପାଇଁ ଚେଷ୍ଟା କରିଛ। ଏତେ ସୁନ୍ଦର ଭାବରେ ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲ ଏବଂ ଏତେ ସୁନ୍ଦର ଭାବରେ ତମ ଭିତରେ କୋଅର୍ଡିନେସନ ଥିଲା, ବଢ଼ିଆ ଲାଗିଲା, ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗିଲା। ଦି ଜଣ ଯଦି ସେମ୍ କଷ୍ଟ୍ୟୁମ୍ ବି ପିନ୍ଧିଥାନ୍ତ, ସମାନ କଷ୍ଟ୍ୟୁମ୍ ପିନ୍ଧିଥାନ୍ତ, ଆହୁରି ଆହୁରି ସୁନ୍ଦର ଲାଗିଥାନ୍ତା।
Thank you, thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଲିପ୍ସା।
ଦି ଜଣଙ୍କର ଡାନ୍ସ ମତେ ବହୁତ ଭଲ ଲାଗିଲା ଆଣ୍ଡ ଗୋଟେ ଯୋଉ ଗ୍ରାଣ୍ଡ ଓପନିଂ କୁହନ୍ତୁନି କି, ବହୁତ ସୁନ୍ଦର ଭାବେ ଦି ଜଣଙ୍କ ସୁନ୍ଦର ବି ଦେଖା ହଉଥିଲେ, ବ୍ୟୁଟିଫୁଲ ଆଉଟଫିଟ୍ ବି ପିନ୍ଧିଛନ୍ତି, ବଢିଆ ଡାନ୍ସ ବି କଲେ।
I love you.
I love you too, and you know that I always love you. But ଏଠି
ଝିଅ ପିଲା ଝିଅ ପିଲା ଭିତରେ I love you କୁହା କହିଲେ କିଛି ଫାଇଦା ମାନେ ଏଠି ଅଲଗା ଜିନିଷ କାମ କରିବ।
ସେଗୁଡ଼ା କିଛି ଚାଲିବନି, ଏଠି ମୁଁ କିଛି ଶୁଣିବିନି।
But lastly, I want to say something. Tipi tipi.
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ ଶନିବାର ଓ ରବିବାର ରାତି ୯:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।